ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଖୋର୍ଦ୍ଧା ବାଲୁଗାଁର ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସ। ସୁଦୀପ୍ତଙ୍କର ଅଫିସଙ୍କ ସମେତ 30ଟି ଘରରେ ତିନିଟି ଘର।
ବାଲୁଗାଁ ଅବକାରୀ ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଖୋର୍ଦ୍ଧା ବାଲୁଗାଁର ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସ। ସୁଦୀପ୍ତାଙ୍କ ଅଫିସ ସମେତ ତିନୋଟି ଘରେ ଏକକାଳୀନ ଚଢ଼ାଉ କରାଯାଇଛି। ଚଢ଼ାଉରେ 4 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ସାମିଲ। ନୟାଗଡ଼ର ଭଡ଼ାଘର ଏବଂ ନିଜ ବାସଭବନରେ ଚଢ଼ାଉ କରାଯାଇଛି। ବାଲୁଗାଁରେ ଥିବା ଭଡ଼ାଘର ଏବଂ ଅଫିସରେ ମଧ୍ୟ ଚଢ଼ାଉ ଜାରି ରହିଛି। ଆଜି ଭୁବନେଶ୍ୱରରେ ସମସ୍ତ ଇ ବସ୍, ଇ ରିକ୍ସାରେ ମାଗଣା ଯାତ୍ରା। ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ ଯାତ୍ରୀ। ସିଆର୍ୟୁଟି ପକ୍ଷରୁ ଭୁବନେଶ୍ୱରରେ ଗଡୁଥିବା 50ଟି ମୋ ଇ ବସ୍ ଏବଂ 50 ଇ ରିକ୍ସାରେ ମାଗଣା ଯାତ୍ରା। ଭୁବନେଶ୍ୱର ସହର ମଧ୍ୟରେ 10ଟି ରୁଟ୍ରେ ଚାଲୁଛି ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ କମାଇବା ଲକ୍ଷ୍ୟ ନେଇ ନିଷ୍ପତ୍ତି। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କୁ ନେଇ ପୁଣି ଚର୍ଚ୍ଚା। ଏଥର କିନ୍ତୁ ଚର୍ଚ୍ଚାରେ ନୂଆ ଟ୍ୱିଷ୍ଟ। ସୁର ସ୍ପଷ୍ଟ କରିଛନ୍ତି, ମୋ ପୁଅ କଂଗ୍ରେସରୁ ଲଢ଼ିବ ନିଶ୍ଚୟ। ସେ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିବ, କଂଗ୍ରେସରୁ ଲଢ଼ିବ। ସେହିପରି ନିଜ କଂଗ୍ରେସ ଛାଡ଼ିବା ଚର୍ଚ୍ଚାକୁ ସେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୁଁ 50 ବର୍ଷରୁ ଅଧିକ ସମୟ ହେବ କଂଗ୍ରେସରେ ରହିଛି, କଂଗ୍ରେସରେ ସଂଗଠନ କରିଛି, ମୁଁ କେବେ ବି କଂଗ୍ରେସ ଛାଡ଼ିବିନି। ତେବେ ନିର୍ବାଚନ ଆହୁରି 6 ମାସ ଅଛି, ତାରିଖ ଚୂଡ଼ାନ୍ତ ହୋଇନି ଏଯାଏଁ। 6 ମାସରେ କ'ଣ ପରିବର୍ତ୍ତନ ହେବ କିଏ କହିବ ବୋଲି ସେ କହିଛନ୍ତି। ପୁଅ ମନ୍ମଥ ସେ କହିଛନ୍ତି, ତାଙ୍କ ଇସ୍ତଫା ଏଯାଏଁ ଗ୍ରହଣ ହୋଇନି, ସେ ରାଜନୀତିରେ ଟ୍ରେନିଂ ନେଇନି। ମୋର ଇଚ୍ଛା କଂଗ୍ରେସରୁ ସେ ଜଟଣୀରୁ ଛିଡ଼ା ହେଉ, ସେ କଂଗ୍ରେସରୁ ଲଢ଼ିବ, ନିଶ୍ଚୟ ଲଢ଼ିବ। ସେ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିବ, କଂଗ୍ରେସରୁ ଲଢ଼ିବ ବୋଲି ସେ ଜୋର ଦେଇ କହିଛନ୍ତି। ଗତକାଲି ମନ୍ମଥ ରାଉତରାୟ କହିଥିଲେ ସେ ଜଟଣୀରୁ ଲଢ଼ିବେ, କିନ୍ତୁ କଂଗ୍ରେସରୁ ଲଢ଼ିବେ ନାହିଁ। ତା ପରଠାରୁ ସୁର କଂଗ୍ରେସରୁ ଇସ୍ତଫା ଦେଉଛନ୍ତି ବୋଲି ବି ଚର୍ଚ୍ଚା ଆରମ୍ଭ ହୋଇଥିଲା। ସ୍କର୍ପିଓରେ ଗୋ ଚାଲାଣ। ଗୋଟିଏ କି ଦୁଇଟି ନୁହେଁ, ତିନି ତିନିଟି ଗୋରୁଙ୍କୁ ସ୍କର୍ପିଓ ପଛରେ ଅମାନୁଷିକ ଭାବରେ ଲଦି ଚାଲାଣ କରାଯାଉଥିଲା। ସ୍କର୍ପିଓ ଭିତରୁ ତିନି ଗୋରୁଙ୍କୁ ଉଦ୍ଧାର କରିବା ସହ ଉତ୍ତ୍ୟକ୍ତ ଲୋକେ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟନା ଦେଇ ନମ୍ବର ଜାତୀୟ ରାଜପଥର ଧାନବେଣୀ ନିକଟରୁ ଏକ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ିକୁ ସ୍ଥାନୀୟ ଲୋକେ ଅଟକାଇବାକୁ ଉଦ୍ୟମ କରିଥିଲେ। ନମ୍ବର ଥିବା ସ୍କର୍ପିଓରେ ଗୋରୁଗୁଡ଼ିକୁ ଅତି ଦୟନୀୟ ଅବସ୍ଥାରେ ବାନ୍ଧି ନିଆଯାଉଥିଲା। ସ୍ଥାନୀୟ ଲୋକେ ଗାଡ଼ିର ପିଛା କରିଥିଲେ। ଏହି ସମୟରେ ଗାଡ଼ିର ଆଗ ଚକ ପଙ୍କଚର ହୋଇଯିବାରୁ ଗୋ ଚାଲାଣକାରୀ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ଏହି ସମୟରେ ଉତ୍ତ୍ୟକ୍ତ ଲୋକେ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ, ଯାହାକୁ ପୋଲିସ ଲିଭାଇବା ପାଇଁ ଉଦ୍ୟମ କରିଛି। ଜୀବନ ବଞ୍ଚାଇଲେ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା। ଗତକାଲି କୌଣସି ଏକ କାମରେ ମାଥିଲି ମାଲକାନଗିରି ଅଭିମୁଖେ ଯାଉଥିବା ବେଳେ ଗାଡ଼ିକୁ ଧକ୍କା ଦେଇ ଏକ ବାଇକ୍ରେ ବସିଥିବା ତିନି ଅସହାୟ ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। କିନ୍ତୁ ମହେଶ ଏହା ଦେଖି ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ସମସ୍ତ ଆହତଙ୍କୁ ମେଡିକାଲ ପଠାଇଥିଲେ ଏବଂ ଏବେ ସମସ୍ତ ଆହତ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏଥିପାଇଁ ସେମାନେ ମାଥିଲି ବ୍ଲକ ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପରେ ଆଇଓସିଏଲ୍ ଫାଟକ ଆଗରେ ସନ୍ଦିଗ୍ଧ ଆଟାଚ୍ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଆଇଓସିଏଲ୍ 1 ନମ୍ବର ଗେଟ୍ ପାଖରେ ଏକ ଅଜଣା ଆଟାଚ୍ ମିଳିବା ପରେ ବୋମା ଥିବା ଗୁଜବ ଚାରିଆଡ଼େ ଖେଳିଯାଇଥିଲା। ଏନେଇ ଆଇଓସିଏଲ୍ କର୍ତ୍ତୃପକ୍ଷ ଅଭୟ ଚାନ୍ଦପୁର ଥାନାକୁ ଖବର ଦେବା ପରେ ଆଟାଚରେ ହୋଇଥିଲା ଛାନଭିନ୍। ପରେ ଜଣାପଡ଼ିଥିଲା କି ଆଟାଚଟି ଦେବବ୍ରତ ପଣ୍ଡା ନାମକ ଏବଂ ଏହାକୁ ଗେଟ୍ ଆଗରେ ଛାଡ଼ି ଭୁଲରେ ପଳାଇଥିଲେ। ଆଟାଚକୁ ଖୋଲାଯିବା ପରେ ଏଥିରେ ରେଡିଓଗ୍ରାଫି ଟେଷ୍ଟିଂର କିଛି ସାମଗ୍ରୀ ଥିବା ଜଣାପଡ଼ିଥିଲା। ଆଟାଚ ଆଣିଥିବା ଦେବବ୍ରତଙ୍କ ଘର କଟକ ମାହାଙ୍ଗା ଶୁକ୍ଲେଶ୍ୱରରେ। ସେ ଆଇଓସିଏଲ୍ ମଧ୍ୟରେ ଥିବା ଏକ କମ୍ପାନୀରେ କାମ କରନ୍ତି। ସେହିପରି ଗତ ସପ୍ତାହରେ ମଧ୍ୟ ଜଣେ ସନ୍ଦିଗ୍ଧ ବ୍ୟକ୍ତି ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ମେରାଇନ୍ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଏପର୍ଯ୍ୟନ୍ତ ସେହି ବ୍ୟକ୍ତିଙ୍କ ପରିଚୟ ମିଳିନି, ଯାହାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସୁଧାର ଗୃହରେ ରଖାଯାଇଛି। ତେବେ ପାରାଦୀପ ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ପ୍ରବେଶ ପଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଲୋକଙ୍କ ପରିଚୟ ଉପରେ ମହଲରୁ ଦାବି ହୋଇଛି। ପାର୍ବଣ ପୂର୍ବରୁ କଟକରେ କମିଶନରେଟ୍ ପୋଲିସର ଚିନ୍ତା ବଢ଼ାଇଲେଣି ଅପରାଧୀ। କଟକ କନ୍ଦରପୁର ନିକଟସ୍ଥ ମତଗଜପୁରରେ ଦିନବେଳା ସଂଗଠିତ ସଶସ୍ତ୍ର ଡକାୟତ କରି ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଗତକାଲି ପେଶାରେ ସେ ସୁନା ବ୍ୟବସାୟୀ ଥିବା ମତଗଞ୍ଜପୁର ହାଟସାହି ବାସିନ୍ଦା ବିକାଶ ପାତ୍ରଙ୍କଠାରୁ ଲୁଟ୍ କରିଛନ୍ତି ଡକାୟତ। ସକାଳ ପ୍ରାୟ 11:30 ସମୟରେ ତିନୋଟି ବାଇକ୍ରେ ଆସି 6 ଜଣ ଲୁଟେରା ମତଗଜପୁର ରେଳ ଫାଟକ ପାର ହେବା ପରେ ବିକାଶ ଚଳାଉଥିବା ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲେ। ବିକାଶ ତଳେ ପଡ଼ିଯିବାରୁ ତାଙ୍କୁ ମାଡ଼ ମାରିବା ସହ ବାଇକ୍ ଡିକି ଭାଙ୍ଗି ସେଥିରେ ଥିବା 31 ଗ୍ରାମର ସୁନା ଏବଂ 1800 ଗ୍ରାମର ରୂପା ଅଳଙ୍କାର ସହ ନଗଦ 25,000 ଟଙ୍କା ନେଇଥିଲେ। ବିକାଶ ପ୍ରତିବାଦ କରିବାରୁ ତାଙ୍କ ଆଡ଼କୁ ଲକ୍ଷ୍ୟ କରି ଦୁର୍ବୃତ୍ତମାନେ 4 ରାଉଣ୍ଡ ଗୁଳି ଫୁଟାଇଥିଲେ।
ଏହି ଘଟଣାରେ କନ୍ଦରପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲେ ବି ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର୍ ପାଇନି। ଘଟଣାସ୍ଥଳରୁ କିଛି ଖୋକା ଜବତ କରିଛି ପୋଲିସ ଟିମ୍। ଏହା ସହିତ ଆଖପାଖ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରାଯାଇଛି। ଅପରାଧୀମାନେ ସୁଚିନ୍ତିତ ଢଙ୍ଗରେ ଏହି ଲୁଟ୍ କରିଛନ୍ତି। ତେଣୁ ଏଥିପାଇଁ ସେମାନେ ବହୁ ପୂର୍ବରୁ ଯୋଜନା ପ୍ରସ୍ତୁତ କରିଥିବା ସନ୍ଦେହ କରୁଛି ପୋଲିସ। ବିଶେଷକରି ଏହା ଜେଲ୍ ଫେରନ୍ତା ଅପରାଧୀମାନଙ୍କ କାଣ୍ଡ ହୋଇଥିବା ନେଇ ସନ୍ଦେହ କରାଯାଉଛି। ସେଥିପାଇଁ କିଛି ଦିନ ପୂର୍ବରୁ ଯେଉଁ ସବୁ ପେସାଦାର ଅପରାଧୀମାନେ ଜେଲ୍ରୁ ଫେରିଛନ୍ତି, ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରାଯାଉଛି। ଏ ମାମଲାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅଳିଆ ସଫା କରୁଥିବା ବେଳେ ଜଳିଗଲା ଗାଡ଼ି। ଭୁବନେଶ୍ୱରରେ ରାସ୍ତାରେ ସଫା କରୁଥିବା ବିଏମ୍ସିର ଅଳିଆ ଗାଡ଼ିରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଗାଡ଼ି। ନୟାପଲ୍ଲୀ ଛକ ନିକଟରେ ଅଘଟଣ। ରାସ୍ତାରୁ ବାଲି ଉଠାଇବା ବେଳେ ଅଘଟଣ ଘଟିଛି। କାରଣ ଅସ୍ପଷ୍ଟ। ଭିଡ଼ରେ ଭର୍ତ୍ତି ଦିଲ୍ଲୀର ଏହି ଅଞ୍ଚଳ ଆଗାମୀ 4 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଖାଲି ନଜର ଆସିବ। ମାଟିରୁ ଆକାଶ ସବୁ ଗଳିକନ୍ଦିକୁ ନଜର ରଖିବ କ୍ୟାମେରା। ଏଥର ଭାରତ କରୁଛି ଜି-20 ଶିଖର ସମ୍ମିଳନୀର ଅଧ୍ୟକ୍ଷତା। ସେଥିପାଇଁ ସମଗ୍ର ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତିଟି କୋଣ ଅନୁକୋଣରେ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ସେହିପରି ବିଭିନ୍ନ ଦେଶରୁ ଆସୁଥିବା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ହୋଟେଲରୁ କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ବ୍ୟବସ୍ଥାକୁ ସେମାନଙ୍କ ସୁରକ୍ଷା ଏଜେନ୍ସି ସହ ସେୟାର କରାଯାଇଛି। ସମସ୍ତ ତଥ୍ୟକୁ ଆମେରିକାର ସିଆଇଏ, ବ୍ରିଟେନର ଏମ୍ଆଇ6 ଏବଂ ଚୀନର ଏମ୍ଏସ୍ଏସ୍ ଟିମ୍କୁ ପଠାଯାଇଛି। ଦେଶର ଟପ୍ ହୋଟେଲଗୁଡ଼ିକରେ ସୁରକ୍ଷାକୁ ନେଇ କୌଣସି ପ୍ରକାର ସାଲିସ କରାଯାଉ ନାହିଁ। ଜି-20 ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦେଶବାସୀଙ୍କ ଉତ୍ସାହ ବଢ଼ିଛି। ଭାରତ ଜି-20 ଆୟୋଜନ କରୁଥିବାରୁ ଏହା ଦେଶବାସୀଙ୍କ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଆସିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜୟଶଙ୍କର। ସେମାନଙ୍କ ସ୍ଥାନରେ ଉଭୟ ଦେଶର ଅନ୍ୟ ନେତାମାନେ କାର୍ଯ୍ୟକ୍ରମରେ ସାମିଲ ହେବେ। ସେହିପରି ଆଜି ନୁହେଁ, କାଲି ଭାରତ ଆସିବି ରାଷ୍ଟ୍ରପତି ଜୋ ବିଡେନ୍। ରାଷ୍ଟ୍ରପତି ଜୋ ବିଡେନଙ୍କ ସ୍ତ୍ରୀ ଜିଲ୍ ବିଡେନଙ୍କର କୋଭିଡ ପଜିଟିଭ ବାହାରିଛି। ତେବେ ବିଡେନଙ୍କ ରିପୋର୍ଟ କିନ୍ତୁ ନେଗେଟିଭ ଅଛି। ତେଣୁ ଜି-20 ସମ୍ମିଳନୀକୁ ସେ ଆସୁଛନ୍ତି। ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ସେ ଆଲୋଚନା କରିବେ। ସମ୍ମିଳନୀକୁ ଆସୁନାହାନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତାଙ୍କ ବଦଳରେ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଯୋଗଦେବେ। ଜି-20 ସମ୍ମିଳନୀରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯୋଗଦେବେ ନାହିଁ ବୋଲି ପୂର୍ବରୁ ନିଶ୍ଚିତ କରାଇସାରିଛି ମସ୍କୋ। ତାଙ୍କ ବଦଳରେ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ଯୋଗଦେବେ। ସମ୍ମିଳନୀରେ ସାମିଲ ହେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ପ୍ରଧାନମନ୍ତ୍ରୀ ହେବା ପରେ ସୁନକଙ୍କର ଭାରତକୁ ଏହା ହେବ ପ୍ରଥମ ଗସ୍ତ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ନୂଆଦିଲ୍ଲୀ ଜି-20 ସମ୍ମିଳନୀକୁ ଆସୁଛନ୍ତି। ସମ୍ମିଳନୀ ପାଇଁ ଭାରତ ଗସ୍ତ ସହ ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ଗସ୍ତରେ ମଧ୍ୟ ଆସୁଛନ୍ତି ଆନ୍ଥୋନି ଅଲବାନିଜ୍। ଲଲିତ ହୋଟେଲରେ କାନାଡା ଏବଂ ଜାପାନର ପ୍ରଧାନମନ୍ତ୍ରୀ ରହିବେ। ତେଣୁ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେନାର ସୂଚନା ଅନୁସାରେ ସେନା ପକ୍ଷରୁ କାଉଣ୍ଟର ଡ୍ରୋନ୍ ସିଷ୍ଟମ ମୁତୟନ କରାଯାଇଛି। ଦିଲ୍ଲୀର ଯେଉଁ ହୋଟେଲରେ ରାଷ୍ଟ୍ରାୟତ୍ତ ରହିବେ, ତାହାର ଆଖପାଖରେ ପ୍ରାୟ 40,000 ସୁରକ୍ଷାକର୍ମୀ ମୁତୟନ ରହିବେ। ସେମାନଙ୍କ ନଜରରୁ ମୁକୁଳିବା ପୂରାପୂରି ଅସମ୍ଭବ। ରାଜଘାଟରେ ସ୍ଥିତି ପରଖିଛନ୍ତି Central Deputy Commissioner of Police Sanjay Kumar Sen. G20 ସମ୍ମିଳନୀ ସମୟରେ ଏନ୍ଏସ୍ଜିର 12ଟିରୁ ଅଧିକ କାର୍ଯ୍ୟକ୍ରମ ସ୍ଥଳୀ ସମେତ ଦିଲ୍ଲୀର କେତେକ ବିଶେଷ ସ୍ଥାନର ସୁରକ୍ଷା ପାଇଁ ଦାୟିତ୍ୱ ଦିଆଯାଇଛି। ଆସନ୍ତା 9 ଏବଂ 10 ତାରିଖରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସବୁ ସ୍ଥାନରେ ନିୟୋଜିତ ହୋଇଛନ୍ତି। 8ରୁ 10 ତାରିଖ ମଧ୍ୟରେ ସମସ୍ତ ସ୍କୁଲ, କଲେଜ ଏବଂ ଅଫିସ ଛୁଟି ରହିବା ନେଇ ସୂଚନା ଦେଇଛନ୍ତି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତିଶୀ। ଦିଲ୍ଲୀରେ ଆରମ୍ଭ ହେବାକୁ ଯାଉଛି ଜି-20 କାର୍ଯ୍ୟକ୍ରମ। ଏଥିରେ ଆମେରିକାର ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ବହୁ ଡେଲିଗେଟ୍ସ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତ ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକା କୃତି। କୃତିରେ ପ୍ରାୟ 2000 ଦୀପ ବ୍ୟବହାର କରି ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ତେବେ ଦେଶରେ ଏବେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖିବା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ତାହା ମଧ୍ୟ ଏହି କଳାକୃତିରେ ପରିଲକ୍ଷିତ ହୋଇଛି। ଆମେରିକା ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସୁଦର୍ଶନ ପଟ୍ଟନାୟକ ବାଲୁକା କୃତିରେ ଲେଖିଛନ୍ତି, "Welcome to Bharat." ମାଣ୍ଡିଆ ଚାଷ କରି ଆଦିବାସୀ ମହିଳାଙ୍କ ସଫଳତା। ଜି-20 ସମିଟ୍ରେ ସାମିଲ ହେବେ ଓଡ଼ିଶାର ଏହି ଦୁଇ ଆଦିବାସୀ ମହିଳା। ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରିବେ ଦୁଇ ଆଦିବାସୀ ମହିଳା ଚାଷୀ, କୋରାପୁଟର ରାଇମତି ଘିଉରିଆ ଏବଂ ମୟୂରଭଞ୍ଜର ସୁବାସ ମହାନ୍ତ। ନୂଆଦିଲ୍ଲୀରେ ଜି-20 ମଞ୍ଚରେ ମାଣ୍ଡିଆ ସଫଳତା ସମ୍ପର୍କରେ ବିଶ୍ୱକୁ ଜଣାଇବେ। ମିଲେଟ୍ ମିଶନରେ ଏହି ଦୁଇ ଆଦିବାସୀ ମହିଳା ମାଣ୍ଡିଆ ଆସୁଛନ୍ତି। ଏହି ସଫଳତା ପାଇଁ ଏମାନଙ୍କ ପାଖକୁ ଆସୁଛି ଶୁଭେଚ୍ଛାର ସୁଅ। ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତାରେ ଅନୁଷ୍ଠିତ ଏସିଆନ୍ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଏହି ଗସ୍ତ ସାମରିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଦେଶଗୁଡ଼ିକ ସହିତ ଭାରତର ଭାଗିଦାରୀର ଭବିଷ୍ୟତ ରୂପରେଖ ଉପରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିକାଶର କେନ୍ଦ୍ରସ୍ଥଳ ହେଉଛି ଏସିଆନ୍। ଭାରତ ଏବଂ ଏସିଆନ୍ ମଧ୍ୟରେ ସମ୍ପର୍କ ଦ୍ରୁତ ଗତିରେ ବଢୁଛି।
ଏକବିଂଶ ଶତାବ୍ଦୀ ହେଉଛି ଏସିଆର ବିକାଶ ପାଇଁ ନୂଆ ସଂକଳ୍ପ ନେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏସିଆନ ସହ ଭାରତର ସମ୍ପର୍କ ଆକ୍ଟ ଇଷ୍ଟ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସବୁ କ୍ଷେତ୍ରରେ ଏକାଠି ହୋଇ କାମ କରିବା ଉଚିତ। ବୈଠକ ପରେ ସେ ଦିଲ୍ଲୀ ଫେରିଆସିବେ, କାରଣ ସେପ୍ଟେମ୍ବର 9 ଏବଂ 10 ତାରିଖରେ ଭାରତ ଜି-20 ସମ୍ମିଳନୀ ଆୟୋଜନ କରୁଛି। ପୂର୍ବରୁ ଜାକର୍ତ୍ତାରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟମାନେ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଲୋକଙ୍କ ସହିତ ହାତ ମିଳାଉଥିବା ଦେଖିବାକୁ ମିଳିଛି। ଚନ୍ଦ୍ରକୁ ଗଲା ଜାପାନ। ଚନ୍ଦ୍ରକୁ ଯାନ ପଠାଇଲା। HIIA rocket ସହାୟତାରେ ଜାପାନ ନିଜର ମୁନ୍ ମିଶନରେ ଚନ୍ଦ୍ରକୁ ଯାନ ପଠାଇଛି। ଆଜି ସକାଳେ ଜାପାନ ସଫଳତାର ସହ ଏହାକୁ ଉତ୍କ୍ଷେପଣ କରିଛି। ଏହାର ନାଁ ରଖାଯାଇଛି ମୁନ୍ ସ୍ପାଇପର। ଏନେଇ ସୂଚନା ଦେଇଛି ଜାପାନ ମହାକାଶ ବିଜ୍ଞାନ କେନ୍ଦ୍ର। ପୂର୍ବରୁ ଖରାପ ପାଗ ଯୋଗୁଁ ମୁନ୍ ମିଶନକୁ ସ୍ଥଗିତ ରଖିଥିଲା ଜାପାନର ମହାକାଶ ବିଜ୍ଞାନ କେନ୍ଦ୍ର। ଏହି ଯାନ ଫେବୃଆରୀରେ, ଏଥିପାଇଁ 100 କୋଟି ଡଲାର ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ନିକଟରେ ଭାରତର ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିଥିଲା। ଭାରତରେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଆଗକୁ ଦେଶର ନାଁ ଇଣ୍ଡିଆ ନୁହେଁ, କେବଳ ଭାରତ ରହିବ। ଏଥିପାଇଁ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ବିଲ୍ ଆଣିବାକୁ ଯୋଜନା କରୁଛନ୍ତି। ଆଗାମୀ ସ୍ୱତନ୍ତ୍ର ଅଧିବେଶନରେ ଏହା ହୋଇପାରେ। ସେପଟେ ପାକିସ୍ତାନରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦକ୍ଷିଣ ଏସିଆ ଇଣ୍ଡେକ୍ସର ଏକ୍ସ ହ୍ୟାଣ୍ଡେଲର ଏକ ଟ୍ୱିଟ୍ରେ କୁହାଯାଇଛି ଯେ ଯଦି ଭାରତ ଜାତିସଂଘ ସ୍ତରରେ ଆନୁଷ୍ଠାନିକ ଭାବରେ ଇଣ୍ଡିଆ ବଦଳରେ ନିଜର ନାଁ ଭାରତ ବୋଲି ଘୋଷଣା କରେ, ତାହେଲେ ପାକିସ୍ତାନ ନିଜର ନାଁ ଇଣ୍ଡିଆ ବୋଲି ଦାବି କରିବ। ଏ କଥା କୁଆଡ଼େ ପାକିସ୍ତାନର ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେହି ତଥ୍ୟକୁ ଆଧାର କରି ଦକ୍ଷିଣ ଏସିଆ ଇଣ୍ଡେକ୍ସର ଏକ୍ସ ହ୍ୟାଣ୍ଡେଲରେ ଏହି ଟ୍ୱିଟ୍ କରାଯାଇଛି। ପାକିସ୍ତାନର ଜାତୀୟତାବାଦୀମାନେ ବହୁ ଦିନରୁ ଯୁକ୍ତି କରି ଆସୁଛନ୍ତି ଯେ ଇଣ୍ଡିଆ ନାମକରଣ ଉପରେ ପାକିସ୍ତାନର ଅଧିକାର ରହିଛି, କାରଣ ସିନ୍ଧୁ ନଦୀ ବା ଇଣ୍ଡସ୍ ରିଭର ପାକିସ୍ତାନ ଦେଇ ପ୍ରବାହିତ। ସେହି କାରଣରୁ ପାକିସ୍ତାନ ନିଜକୁ ଇଣ୍ଡିଆ ବୋଲି ଦାବି କରିପାରେ। ସୋସିଆଲ ମିଡିଆରେ ଏହି ଖବରକୁ ନେଇ ଏବେ ବ୍ୟାପକ ଚର୍ଚ୍ଚା ଚାଲିଛି। ଏକ୍ସ ୟୁଜର୍ସମାନେ ପାକିସ୍ତାନକୁ ନେଇ ନାନା ପ୍ରକାର କମେଣ୍ଟ ଦେଉଛନ୍ତି। କେତେକ ଏହାକୁ ଜୋକ୍ କହୁଥିବା ବେଳେ ଆଉ କେତେକ ଏହାକୁ ପାକିସ୍ତାନର ପାଗଳାମି ବୋଲି କମେଣ୍ଟ କରିଛନ୍ତି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିବ କି ମହିଳା ବିଲ୍? କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଆଣିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଉପରାଷ୍ଟ୍ରପତିଙ୍କ ବୟାନ ଚର୍ଚ୍ଚାକୁ ବଳ ଯୋଗାଇଛି। ରାଜସ୍ଥାନରେ ଏକ କଲେଜ କାର୍ଯ୍ୟକ୍ରମରେ ଯୋଗଦେଇ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଥିଲେ, ଆଇନ ପ୍ରଣୟନ ସଂସ୍ଥାରେ ମହିଳାଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ ମିଳିବ। ଏହି ଦିନ ଆଉ ଡେରି ନୁହେଁ। ଶେଷ ସଂସଦ ଅଧିବେଶନରେ ବିଜେଡି ସାଂସଦ ସସ୍ମିତ ପାତ୍ର ମହିଳା ସଂରକ୍ଷଣ ବିଲ୍ ଉଠାଇଥିଲେ। ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ମହିଳା ସଂରକ୍ଷଣ ବ୍ୟବସ୍ଥାରେ ବିଜେଡିର ଆଭିମୁଖ୍ୟ ଅତି ସ୍ପଷ୍ଟ। ବିଜେଡିର ଏକ ତୃତୀୟାଂଶ ମହିଳା ପ୍ରତିନିଧି ସଂସଦକୁ ଯାଇଛନ୍ତି। ମହିଳା ସଂରକ୍ଷଣ ବିଲ୍ ଦୀର୍ଘଦିନ ହେବ ପଡ଼ି ରହିଛି। ଏହି ପ୍ରସଙ୍ଗରେ ବିଜେଡିର ପ୍ରସ୍ତାବକୁ ସବୁ ରାଜନୈତିକ ଦଳ ଏକ ପ୍ରକାର ସମର୍ଥନ ଦେଇଛନ୍ତି। ଭାବରେ ଏହି ବିଲ୍ ସଂସଦରେ ଗୃହୀତ ହେବା ଦରକାର। ବିଜେପି କହିଛି, ସାଂଗଠନିକ କ୍ଷେତ୍ରରେ ବିଜେପି ମହିଳାକୁ ଅଗ୍ରାଧିକାର ଦେଇଛି। ସଂସଦ ଏବଂ ବିଧାନସଭାରେ ବି ବିଜେପି ମହିଳାଙ୍କୁ ପ୍ରାଥମିକତା ଦେଉଛି। କେନ୍ଦ୍ର ସରକାର ଆଗାମୀ ଦିନରେ ମହିଳା ସଂରକ୍ଷଣ ବିଲ୍ ସଂକ୍ରାନ୍ତରେ ବିଚାର କରିପାରନ୍ତି। କଂଗ୍ରେସ କହିଛି, ମହିଳା ସଂରକ୍ଷଣ ସପକ୍ଷରେ ଦଳ ସର୍ବଦା ରହିଛି, କିନ୍ତୁ ବିଜେଡି ଏବଂ ବିଜେପି ନିର୍ବାଚନ ପାଇଁ ମହିଳା କାର୍ଡ ଖେଳୁଛନ୍ତି। ପାକିସ୍ତାନରୁ ଦୁଇଦିନିଆ ଗସ୍ତ ସାରି ଫେରିଲେ ବିସିସିଆଇ ଅଧ୍ୟକ୍ଷ ରୋଜର ବିନ୍ନି ଏବଂ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ଦୁହେଁ ଆଜି ଅମୃତସର ଅଟାରୀ ଦୀଘା ବର୍ଡର ଦେଇ ଭାରତ ଫେରିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡର ଆତିଥ୍ୟ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ମ୍ୟାଚ୍ ଖେଳାଯିବା ନେଇ ପାକିସ୍ତାନ ଚାହୁଁଛି। ପୁଣି ଥରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେବା ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଚାହୁଁଥିବା କହିଛନ୍ତି ରାଜୀବ ଶୁକ୍ଲା। ବିସିସିଆଇ ଏହା ଉପରେ ନିଷ୍ପତ୍ତି ନେବ। ବିସିସିଆଇ ଯାହା ଚାହିଁବ ତାହା ହେବ ବୋଲି କହିଛନ୍ତି ରାଜୀବ। 1984ରେ କ୍ରିକେଟ ମ୍ୟାଚ୍ ବେଳେ ଯେଉଁଭଳି ଆତିଥ୍ୟ ମିଳିଥିଲା, ଏବେ ଠିକ୍ ସେହିଭଳି ଆୟୋଜନ ପାକିସ୍ତାନ କ୍ରିକେଟ ବୋର୍ଡ କରିଥିବା କହିଛନ୍ତି ବିସିସିଆଇ ଅଧ୍ୟକ୍ଷ ରୋଜର ବିନ୍ନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO September 10କୁ ଆତ୍ମହତ୍ୟା ନିବାରଣ ଦିବସ ରୂପରେ ଘୋଷଣା କରିଛନ୍ତି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଆତ୍ମହତ୍ୟା ନ କରିବା ପାଇଁ ସଚେତନତା ବାଣ୍ଟିବା ଏବଂ ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତିମାନଙ୍କର ମାନସିକତା ଏବଂ ବ୍ୟବହାରକୁ ପରିବର୍ତ୍ତନ କରିବା। ନିଜେ ଏବଂ ନିଜର ପରିବାରବର୍ଗଙ୍କ ସାମାଜିକ ଏବଂ ମାନସିକ ଭାରସାମ୍ୟରୁ ନିବୃତ୍ତ ରଖିଲେ ଆତ୍ମହତ୍ୟା କମିଯାଇପାରିବ। ଆତ୍ମହତ୍ୟା ବିଷୟରେ ଆଉ ଚୁପ୍ ନ ରହି ଅନ୍ୟର ଭାବନାକୁ ବୁଝିବା ଏବଂ ଆତ୍ମହତ୍ୟା ଉଦ୍ୟମ କରିବାକୁ ଯାଉଥିବା ମଣିଷଙ୍କ ସହ ମିଶିବା, ଏହା ହେଉଛି ବିଶ୍ୱ ଆତ୍ମହତ୍ୟା ଦିବସର ପରିପ୍ରେକ୍ଷିତା। WHO ଅନୁସାରେ ପ୍ରତିବର୍ଷ 10 ଲକ୍ଷ ଲୋକ ଆତ୍ମହତ୍ୟାର ଶିକାର ହୋଇଥାନ୍ତି। ତେଣୁ ପ୍ରତି 4 ସେକେଣ୍ଡ ଭିତରେ ପୃଥିବୀରେ କେହି ଜଣେ ଆତ୍ମହତ୍ୟା ପାଇଁ ଉଦ୍ୟମ କରେ। ଆଜିକାଲି ଆତ୍ମହତ୍ୟାର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର ପ୍ରମୁଖ କାରଣ ମଧ୍ୟରେ ରହିଛି ଗୋଟିଏ ଘରେ ଏକା ରହିବା, ଇଣ୍ଟରନେଟ୍, ମୋବାଇଲର ବହୁଳ ବ୍ୟବହାର, କାହା ସହ ନ ମିଶିବା, ବ୍ୟବସାୟରେ ଅତ୍ୟଧିକ କ୍ଷତି, ପାରିବାରିକ ସେବନ, ଅଭିଭାବକମାନଙ୍କ ଚାପ, ମାନସିକ ସ୍ୱାସ୍ଥ୍ୟ ସଂଘ ଓଡ଼ିଶା ଶାଖା ତରଫରୁ ପ୍ରତିବର୍ଷ ଆତ୍ମହତ୍ୟା ନିବାରଣ ପାଇଁ ସଚେତନ କାର୍ଯ୍ୟକ୍ରମ ହୋଇଥାଏ। ଏହାଦ୍ୱାରା କେମିତି ଆତ୍ମହତ୍ୟାକୁ ରୋକିହେବ ଏବଂ ସଚେତନ କରିପାରିବା, ସେଥିପାଇଁ ପ୍ରୟାସ କରାଯାଇଥାଏ। ଏନେଇ ସଂସ୍ଥା ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଛି। ଏଥିରେ ସଂଘର ସଭାପତି ପ୍ରଫେସର ଡାକ୍ତର ଅମୃତ ପାଟଯୋଶୀ, ସମ୍ପାଦକ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଅଶ୍ରୁମୋଚନ ସାହୁ, ଡକ୍ଟର ସମ୍ରାଟ କର, ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଦେବଦତ୍ତ ମହାପାତ୍ର ଏବଂ ପ୍ରଫେସର ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଇଜିପ୍ଟର ରାଜଧାନୀ କାଇରୋରେ ବୁଧବାର ଏକ ବଡ଼ ଦୁର୍ଘଟଣା ଘଟିଛି। କାଇରୋସ୍ଥିତ ଏକ ଚାରି ମହଲା କୋଠା ଭୁଶୁଡ଼ି ପଡ଼ି ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇ ଅଧିକାରୀମାନେ କହିଛନ୍ତି, ଘଟଣାସ୍ଥଳରେ ଉଦ୍ଧାର କର୍ମଚାରୀମାନେ ବିଲ୍ଡିଂର ଆବର୍ଜନାରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ୟୁକ୍ରେନ୍ ଉପରେ ରୁଷିଆର ଜୋରଦାର ଆଟାକ୍। କ୍ୟାମେରାରେ କଏଦ ହୋଇଛି ଭୟଙ୍କର ଆକ୍ରମଣର ଭିଡିଓ। ଜନଗହଳିପୂର୍ଣ୍ଣ ବଜାରରେ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ। ପୂର୍ବ ୟୁକ୍ରେନ୍ର କୋଷ୍ଟିଆଣ୍ଟିନିକା ସହର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷିଆ ସେନା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଦୋହଲିଗଲା ପୁରା ମାର୍କେଟ। ଏଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। କ୍ଷେପଣାସ୍ତ୍ର ମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଛନ୍ତି, ସ୍ଥାନକୁ ଟାର୍ଗେଟ କରୁଛି ରୁଷିଆ ସେନା। ମାର୍କେଟ, ମେଡିକାଲ ଷ୍ଟୋର ଉପରେ କରାଯାଉଛି ଆକ୍ରମଣ। ବଖମୁତ ସହରଠାରୁ 30 କିଲୋମିଟର ଦୂରରେ ରହିଛି କୋଷ୍ଟିଆଣ୍ଟିନିକା ସହର। ଗତ କିଛି ଦିନ ହେଲାଣି ବଖମୁତରେ ୟୁକ୍ରେନ୍ ସେନା ଏବଂ ରୁଷିଆ ସେନା ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଉଭୟ ପକ୍ଷରୁ ଅନେକ ମୃତାହତ ହୋଇଥିବା ଖବର ଆସିଛି।
ଚଢ଼ାଉ କରାଯାଉଛି। ଚଢ଼ାଉରେ 4 ଜଣ ଡିଏସ୍ପି ଏବଂ 6 ଇନ୍ସପେକ୍ଟର ସାମିଲ ରହିଛନ୍ତି। ନୟାଗଡ଼ର ଭଡ଼ା ଘର ଏବଂ ନିଜସ୍ୱ ବାସଭବନରେ ଚଢ଼ାଉ କରାଯାଉଛି। କମ୍ବୋଡିଆରେ ବନ୍ଧା ପଡ଼ିଛନ୍ତି ଓଡ଼ିଆ ପୁଅ। $1500 ଦେଲେ ଛାଡ଼ିବେ କହୁଛି କମ୍ପାନୀ। ଏକ କୋଠ ଏବେ ବନ୍ଦ ହୋଇ ଜୀବନ ବିତାଉଛନ୍ତି ଗଞ୍ଜାମର ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁରର ଦୀନବନ୍ଧୁ ସାହୁ। କମ୍ପ୍ୟୁଟର ଅପରେଟର ଭାବରେ କାମ କରିବାକୁ କମ୍ବୋଡିଆ ଯାଇଥିଲେ। ଗୁଜରାଟର ଏକ କମ୍ପାନୀ ୟୁନିକ୍ ଏମ୍ପ୍ଲୟମେଣ୍ଟ ସର୍ଭିସ ତାଙ୍କ ସହିତ ଯୋଗାଯୋଗ କରିଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଦେଶ ବିଦେଶରେ ବୃଦ୍ଧି ପାଉଥିବା ବେଳେ ସୁରତ ଗୁଜରାଟର ଜଣେ ଆର୍କିଟେକ୍ଟ ତାଙ୍କର ଏକ ପ୍ରତିକୃତି ତିଆରି କରିଛନ୍ତି, ଯେଉଁଥିରେ ସେ 7200 ବ୍ୟବହାର। ଆସନ୍ତା ସେପ୍ଟେମ୍ବର 17ରେ ମୋଦିଙ୍କ 73ତମ ଜନ୍ମଦିବସରେ ତାଙ୍କୁ ଉପହାର ଦେବା ପାଇଁ ଏହି ଯୁବ କଳାକାର ଲକ୍ଷ୍ୟ ରଖିଛନ୍ତି। ସୁରତ ବାସିନ୍ଦା ବିପୁଲ ଜେପିୱାଲା ନାମକ ଏହି କଳାକାର ଜଣେ ଆର୍କିଟେକ୍ଟ ଏବଂ ଇଞ୍ଜିନିୟର ମଧ୍ୟ। ଏହା ସହିତ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଣେ ଉଚ୍ଚ ପ୍ରଶଂସକ। ଗୃହର ଡିଜାଇନ୍ କରିବା ତାଙ୍କର ପେସା ହୋଇଥିବା ବେଳେ ଚିତ୍ର ଆଙ୍କିବା ତାଙ୍କର ଏକ ନିଶା। ଏହି ବିରଳ ପ୍ରତିକୃତିଟି ପ୍ରସ୍ତୁତ କରିବା ପାଇଁ ତାଙ୍କୁ 3.5 ମାସ ସମୟ ଲାଗିଥିଲା। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରୀୟ ଅତିଥି ଭାବରେ ଆମେରିକା ଗସ୍ତ କରିବା ସମୟରେ ଆମେରିକାର ପ୍ରଥମ ମହିଳାଙ୍କୁ ହୀରା ଉପହାର ଦେଉଥିବା ଦେଖି ସେ ମୋଦିଙ୍କୁ ତାଙ୍କ ଜନ୍ମଦିନରେ ତାଙ୍କର ଏକ ହୀରା ଖଚିତ ପ୍ରତିକୃତି ଉପହାର ଦେବାକୁ ମନସ୍ଥ କରିଥିଲେ। ହୀରା ଖଚିତ ଏହି ପ୍ରତିକୃତିର ମୂଲ୍ୟ କେତେ ବୋଲି ପ୍ରଶ୍ନର ଉତ୍ତରରେ ବିପୁଲ ଜେପିୱାଲା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ତୁଳନାରେ ଏହି ମୂଲ୍ୟ କିଛି ନୁହେଁ। ଦକ୍ଷିଣ ଭାରତୀୟ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନାଙ୍କ ସମ୍ପର୍କ ଉପରେ ବାଜିଛି ମୋହର। ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳୁଥିଲା, ହେଲେ ଏବେ ସେମାନେ ଲିଭ୍ ଇନ୍ରେ ରହୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ରଶ୍ମିକା ଏକ ଫଟୋ ସେୟାର କରିଥିଲେ। ଫଟୋରେ ସେ କମଳା ରଙ୍ଗର ଶାଢ଼ୀ ପିନ୍ଧି ଛାତ ଉପରେ ଛିଡ଼ା ହୋଇଥିଲେ। ଏହି ଛାତ ବିଜୟଙ୍କ ଘରର ବୋଲି ପ୍ରଶଂସକ ଠଉରାଉଛନ୍ତି। ଜଣେ ପ୍ରଶଂସକ ବିଜୟଙ୍କ ପୁରୁଣା ଫଟୋ ସେୟାର କରି ଲେଖିଛନ୍ତି, ରଶ୍ମିକା ବିଜୟଙ୍କ ଘରେ ରହୁଛନ୍ତି ନା ଉଭୟ ଲିଭ୍ ଇନ୍ରେ ରହୁଛନ୍ତି? ଫଟୋରେ ଦେଖାଯାଉଥିବା ଏକା ଭଳି ଦେଖାଯାଉଛି। ଏବେ ଏହା ବେଶ୍ ଭାଇରାଲ ହେଉଛି। ସରିଗଲା ନିର୍ବନ୍ଧ, ଏବେ ପଡ଼ିବ ହାତ ଗଣ୍ଠି। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡାଙ୍କ ବିବାହ ଚଳିତ ମାସ 24 ତାରିଖ ହେବ ବୋଲି ଚର୍ଚ୍ଚା ହେଉଥିଲା। ଏବେ ଦୁହିଁଙ୍କ ବିବାହ କାର୍ଡ ଭାଇରାଲ ହେବା ପରେ ଏହା ସ୍ପଷ୍ଟ ହୋଇଛି। ଉଦୟପୁରର ଭବ୍ୟ ପ୍ୟାଲେସରେ ସେମାନେ ହାତକୁ ଦୁଇ ହାତ ହେବେ। ଏହାପରେ ଚଣ୍ଡିଗଡ଼ରେ ସେପ୍ଟେମ୍ବର 30ରେ ରିସେପସନ ହେବ। ପରିଣୀତି ଏବଂ ରାଘବଙ୍କ ବିବାହ ରାଜସ୍ଥାନର ଉଦୟପୁରର ଦ ଓବରୟ ଉଦୟ ବିଲାସ ହୋଟେଲରେ ଅନୁଷ୍ଠିତ ହେବ। ବିବାହରେ କେବଳ ପରିବାର ଲୋକେ ଏବଂ କିଛି ଖାସ୍ ବନ୍ଧୁ ଯୋଗଦେବେ। ପରିଣୀତି ରାଘବଙ୍କ ବିବାହ ସମାରୋହ 2 ଦିନ ପୂର୍ବରୁ ଅର୍ଥାତ୍ 23 ସେପ୍ଟେମ୍ବରରୁ ଆରମ୍ଭ ହେବ। 23 ସେପ୍ଟେମ୍ବରରେ ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ ହେବ। ବିବାହରେ ଯୋଗ ଦେବା ପାଇଁ ସମ୍ପର୍କୀୟମାନେ 22 ସେପ୍ଟେମ୍ବରରେ ଉଦୟପୁରରେ ପହଞ୍ଚିବେ। ଏ ବିବାହରେ ପ୍ରିୟଙ୍କା ଏବଂ ନିକ୍ ମଧ୍ୟ ଯୋଗଦେବେ। ଲଭ୍ ଆଜକଲ 2 ପରେ ଏବେ ପୁଣି ଥରେ ପରଦାରେ ରୋମାନ୍ସ କରିବେ ଅଭିନେତା କାର୍ତ୍ତିକ ଆର୍ୟନ ଏବଂ ସାରା ଅଲି ଖାନ। ଫିଲ୍ମ ଆଶିକି 3ର ଉଭୟ ନଜର ଆସିପାରନ୍ତି। ଟି ସିରିଜ୍ ଅଫିସରେ ନିର୍ଦ୍ଦେଶକ ଅନୁରାଗ କଶ୍ୟପ ଏବଂ ପ୍ରୀତମଙ୍କ ସହ କାର୍ତ୍ତିକଙ୍କ ମିଟିଂ ଶେଷ ହୋଇଛି। ଏହାର ଏକ ଫଟୋ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏଣୁ ଖୁବ୍ ଶୀଘ୍ର ଅଭିନେତା ଏହାର ସୁଟିଂ ଆରମ୍ଭ କରିବେ ବୋଲି କୁହାଯାଉଛି। କାର୍ତ୍ତିକ ଏବେ କବୀର ଖାନଙ୍କ ଚଳଚ୍ଚିତ୍ର ଚନ୍ଦୁ ଚାମ୍ପିୟନର ସୁଟିଂ କରୁଛନ୍ତି। ଏହାକୁ ଶେଷ କରିବା ପରେ ସେ ଆସିକି 3 ଲାଗି ସୁଟିଂ ଆରମ୍ଭ କରିପାରନ୍ତି। ପୂର୍ବରୁ ଆସିକି ଏବଂ ଆସିକି 2 ଦର୍ଶକଙ୍କ ହିଟ୍ ସାବ୍ୟସ୍ତ ହୋଇଥିଲା। ଏବେ ସେଭଳି କିଛି ଦର୍ଶକ ଆଶା କରୁଛନ୍ତି। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବହୁ ପ୍ରତୀକ୍ଷିତ ମୁଭି ଚନ୍ଦ୍ରମୁଖୀ 2 ଆସନ୍ତା ଗଣେଶ ଚତୁର୍ଥୀରେ ମୁକ୍ତିଲାଭ କରିବ। ଏହାର ଟ୍ରେଲର ଚେନ୍ନାଇରେ ରିଲିଜ୍ ହୋଇଛି, ଯେଉଁଥିରେ କଙ୍ଗନା ଭିନ୍ନ ଏକ ଲୁକ୍ରେ ଦେଖିବାକୁ ମିଳିଛନ୍ତି। ତାଙ୍କର ଏହି ଚରିତ୍ରକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଫିଲ୍ମରେ କଙ୍ଗନା ଏବଂ ରାଘବ ଲରେନ୍ସଙ୍କ ଦମଦାର ଦୃଶ୍ୟ ଦେଖିବାକୁ ମିଳିଛି। କଙ୍ଗନା ଜଣେ ମହାରାଣୀ ଭୂମିକାରେ ଅଭିନୟ କରୁଥିବା ବେଳେ ଏକ ବଙ୍ଗାଳୀ ବସ୍ତ୍ର ପିନ୍ଧିଥିବା ନଜରକୁ ଆସିଛି। ଟ୍ରେଲରରେ ଦେଖିବାକୁ ମିଳିଛି, କିଛି ସମସ୍ୟାର ସମାଧାନ ପାଇଁ ଜଣେ ପରିବାର ଏକ ବଙ୍ଗଳାରେ ରହିବାକୁ ଆସୁଛନ୍ତି। ବଙ୍ଗଳାର ଏକ ପାର୍ଶ୍ୱକୁ ସେମାନଙ୍କୁ ଯିବାକୁ ବାରଣ ହୋଇଛି। ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ସାମନ୍ଥା ରୁଥ୍ ପ୍ରଭୁଙ୍କ ଅଭିନୀତ ଚଳଚ୍ଚିତ୍ର ଖୁସି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ବକ୍ସ ଅଫିସରେ ଫିଲ୍ମଟି ଭଲ ପ୍ରଦର୍ଶନ କରୁଛି ଏବଂ ଫିଲ୍ମର ରୋଜଗାରକୁ ନେଇ ବିଜୟ ବହୁତ ଖୁସି ଥିବା କୁହାଯାଉଛି। ବର୍ତ୍ତମାନ ସେ ନିଜ ଖୁସିକୁ ଜାହିର କରିବା ପାଇଁ ତାଙ୍କ ପ୍ରଶଂସକଙ୍କୁ ବଡ଼ ଉପହାର ଦେବେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ସେ ତାଙ୍କ ପାରିଶ୍ରମିକରୁ ତାଙ୍କ ପ୍ରଶଂସକଙ୍କୁ 1 କୋଟି ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିଜୟ ଦେବରକୋଣ୍ଡାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓଟି ବିଶାଖାପାଟନମରେ ଆୟୋଜିତ ହୋଇଥିବା ଖୁସିର ଏକ ପ୍ରଚାର କାର୍ଯ୍ୟକ୍ରମର ଅଟେ। ଭିଡିଓରେ ଦେଖାଯାଉଛି ଯେ ଅଭିନେତା ମଞ୍ଚରେ ଫିଲ୍ମ ଖୁସିର ସଫଳତାକୁ ପାଳନ କରିବା ପାଇଁ ତାଙ୍କ ପ୍ରଶଂସକଙ୍କୁ 1 କୋଟି ଟଙ୍କା ଦାନ କରିବେ ବୋଲି କହୁଛନ୍ତି। ବିଜୟ ଦେବରକୋଣ୍ଡା କହିଛନ୍ତି ଯେ ଅନଲାଇନ୍ ଫର୍ମ ମାଧ୍ୟମରେ 100 ପରିବାର ଚୟନ କରିବେ ଏବଂ ପ୍ରତ୍ୟେକ ପରିବାରକୁ 1 ଲକ୍ଷ ଟଙ୍କା ଦେବେ। ଭାଇରାଲ ଭିଡିଓରେ ବିଜୟ କହୁଛନ୍ତି ଯେ ଆପଣ ଖୁସି, ତେଣୁ ମୁଁ ମଧ୍ୟ ଖୁସି। ଏହି ଖୁସିକୁ ପାଳନ କରିବାକୁ ମୁଁ କିଛି କରିବାକୁ ଯୋଜନା କରୁଛି ଏବଂ ଏହା ଠିକ୍ କି ଭୁଲ ମୁଁ ଜାଣେ ନାହିଁ। ଯଦି ମୁଁ ଏହା କରିବି ନାହିଁ, ତେବେ ମୁଁ ଶୋଇପାରିବି ନାହିଁ। ମୁଁ ମୋ ରୋଜଗାରରୁ 1 କୋଟି ଟଙ୍କା ଖୁସିରେ ଦେବାକୁ ଚାହେଁ। ସ୍ପ୍ରେଡିଂ ଖୁସି କିମ୍ବା ଦେବ୍ରା ଫ୍ୟାମିଲି କ୍ୟାପସନ୍ ଦେଇ ମୁଁ ସୋସିଆଲ ମିଡିଆରେ ଏକ ଫର୍ମ ଦେବି। ଯଦି କାହାକୁ ଭଡ଼ା ଏବଂ ସ୍କୁଲ ଫି ଦେବାକୁ ସମସ୍ୟା ହେଉଛି, ସେମାନେ 1 ଲକ୍ଷ ଟଙ୍କା ପାଇଁ ଆବେଦନ କରିପାରିବେ। ବ୍ରାଜିଲରେ ଗତ କିଛି ଦିନ ହେବ ସାଇକ୍ଲୋନିକ୍ ବର୍ଷା ହେତୁ ଜନଜୀବନ ବ୍ୟାହତ ହୋଇଛି। ଦେଶରେ ପ୍ରବଳ ବର୍ଷା ହେତୁ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସହର ସ୍ଥିତିରେ ସୃଷ୍ଟି ହୋଇଛି। ଦକ୍ଷିଣ ବ୍ରାଜିଲକୁ ସାଇକ୍ଲୋନିକ୍ ଝଡ଼ ପ୍ରଭାବିତ କରୁଛି ବୋଲି ଅଧିକାରୀମାନେ କହିଛନ୍ତି। ଏହି କାରଣରୁ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି। ବ୍ରାଜିଲୀୟମାନେ ବନ୍ୟା ଜଳରୁ ରକ୍ଷା ପାଇବା ପାଇଁ ସେମାନଙ୍କର ଜିନିଷକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ସ୍ଥାନୀୟ ଅଧିକାରୀଙ୍କ ଅନୁଯାୟୀ ଜିଲ୍ଲାର ଦକ୍ଷିଣ ରାଜ୍ୟ ରିଓ ଗ୍ରାଣ୍ଡେ ସୁଲରେ 36 ଜଣଙ୍କ ମୃତ୍ୟୁ ହୋଇଛି। ଆମେରିକାର ନଭାଡା ରାଜ୍ୟରେ ପ୍ରସିଦ୍ଧ ବର୍ଣ୍ଣିଂ ମ୍ୟାନ୍ ଫେଷ୍ଟିଭାଲରେ ହଜାର ହଜାର ଲୋକ କାଦୁଅରେ ଫସି ରହିଛନ୍ତି। ବାସ୍ତବରେ ନେଭେଡାରେ ପ୍ରବଳ ବର୍ଷା ହେବା ସମୟରେ ଲୋକମାନେ ବର୍ଣ୍ଣିଂ ମ୍ୟାନ୍ ଫେଷ୍ଟିଭାଲ ପାଇଁ ଏକତ୍ରିତ ହୋଇଥିଲେ। ଏହି କାରଣରୁ ରାସ୍ତାରେ ଏବଂ ଫେଷ୍ଟିଭାଲ ଆୟୋଜନ ସ୍ଥାନ ହୋଇଯାଇଥିଲା ଏବଂ ଲୋକମାନେ କିଛି ଦିନ ଧରି ଫସି ରହିଥିଲେ। ପ୍ରତିବର୍ଷ ଆମେରିକାର ନଭାଡା ରାଜ୍ୟରେ ବହୁ ସଂଖ୍ୟକ ଲୋକ ବର୍ଣ୍ଣିଂ ମ୍ୟାନ୍ ଫେଷ୍ଟିଭାଲରେ ଯୋଗଦେବାକୁ ଏକତ୍ରିତ ହୋଇଥାନ୍ତି। ଏହା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନେଭାଡାର ମରୁଭୂମି ଅଞ୍ଚଳରେ ବ୍ଲାକ୍ ରକ୍ ସିଟିରେ ଅନୁଷ୍ଠିତ ହୋଇଥାଏ। ଏହି ଉତ୍ସବର ଆୟୋଜନ 27 ଅଗଷ୍ଟରୁ ଆରମ୍ଭ ହୋଇଥିଲା। ତେବେ ଇଭେଣ୍ଟରେ 24 ଘଣ୍ଟା ଧରି ପ୍ରବଳ ବର୍ଷା ବିପର୍ଯ୍ୟୟ ପରି ପରିସ୍ଥିତି ସୃଷ୍ଟି କରିଥିଲା। ବର୍ଷା ହେତୁ ବାଲି କାଦୁଅ ହୋଇଯାଇଥିଲା। ଏହି କାରଣରୁ ଲୋକମାନେ ସେଠାରୁ ବାହାରି ପାରିଲେ ନାହିଁ ଏବଂ ସେଠାରେ ଅନେକ ଦିନ ରହିଲେ। ଏବେ ପରିସ୍ଥିତି ଟିକେ ସୁଧୁରିବା ପରେ ଲୋକଙ୍କୁ ଧୀରେ ଧୀରେ ସ୍ଥାନାନ୍ତର କରାଯାଉଛି। ତେବେ ରାସ୍ତାରେ କୌଣସି ଜାମ୍ ନ ହେବା ପାଇଁ ଲୋକଙ୍କୁ ଏକାଠି ନ ଯିବାକୁ ପରାମର୍ଶ ଦିଆଯାଇଛି। ମ୍ୟାନ୍ ପର୍ବ ସମୟରେ ଲୋକମାନେ ମରୁଭୂମିରେ ଛାଉଣି କରି ଅନେକ ଦିନ ବଞ୍ଚନ୍ତି। ଏହି ପର୍ବ ସମୟରେ ମୋବାଇଲ ଫୋନ୍, ଅନ୍ୟ ବୈଦ୍ୟୁତିକ ଗ୍ୟାଜେଟ୍ ଏବଂ ଅନ୍ୟାନ୍ୟ ବିଳାସପୂର୍ଣ୍ଣ ସ୍ଥାନରୁ ଦୂରରେ ଥିବା ଲୋକମାନେ ପାରମ୍ପରିକ ନୃତ୍ୟ ଗୀତ ଉପଭୋଗ କରନ୍ତି। ଏହା ସହିତ କାଦୁଅ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଞ୍ଚଳରେ ସମସ୍ତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। 1990ରେ ଆରମ୍ଭ ହୋଇଥିବା ବର୍ଣ୍ଣିଂ ମ୍ୟାନ୍ ଫେଷ୍ଟିଭାଲ ବର୍ତ୍ତମାନ ପ୍ରତିବର୍ଷ ହଜାର ହଜାର ଲୋକଙ୍କୁ ଆକର୍ଷିତ କରୁଛି। ଚଳିତ ବର୍ଷ ଏହି ସଂଖ୍ୟା ପ୍ରାୟ 70,000 ଥିଲା। ପାକିସ୍ତାନରେ ଅର୍ଥନୈତିକ ସଙ୍କଟ ଜାରି ରହିଛି। ଏନେଇ ସେନା ମୁଖ୍ୟ ଅସୀମ ମୁନିର ବ୍ୟବସାୟୀ ଗୋଷ୍ଠୀ ସହିତ ବୈଠକ କରିଛନ୍ତି। ନଗଦ ଅର୍ଥରାଶି ଦେଶକୁ କୋଟି କୋଟି ଡଲାର ବିଦେଶୀ ପୁଞ୍ଜି ବିନିଯୋଗ କରିବା ପାଇଁ ସେ ସବୁକିଛି କରିବାକୁ। ସେ 4 ଘଣ୍ଟିଆ ମାରାଥନ ବୈଠକରେ ଜୁବାୟର ମୋଟିୱାଲା, chairman business group, Tariq Yusuf, Karachi Chamber of Commerce and Industry ଏବଂ ଇରଫାନ ଇକବାଲ ଶେଖ, Federation of Pakistan Chamber of Commerce ଏବଂ ଇଣ୍ଡଷ୍ଟ୍ରି ସହିତ ଆଲୋଚନା କରିଛନ୍ତି। ଆମେରିକୀୟ ଡଲାର ତୁଳନାରେ ପାକିସ୍ତାନୀ ଟଙ୍କା ହ୍ରାସ ମୂଲ୍ୟ ପାଇଛି। ଦେଶରେ ଦରଦାମ ବୃଦ୍ଧି ବିରୋଧରେ ବ୍ୟବସାୟୀମାନେ ଅନେକ ସହରରେ ଧର୍ମଘଟ କରିଛନ୍ତି। ସେନା ମୁଖ୍ୟ ବ୍ୟବସାୟ ସମ୍ପ୍ରଦାୟକୁ ସାଉଦି ଆରବ ଗସ୍ତ ସମୟରେ ସୂଚନା ଦେଇ କହିଛନ୍ତି, ସାଉଦି ଆରବର ୱାଲି ଆହାଦ ଅହମ୍ମଦ ବନି ସଲମାନ ତାଙ୍କୁ ସ୍ୱତନ୍ତ୍ର ବିନିଯୋଗ ସୁବିଧା ପରିଷଦକୁ ଆମନ୍ତ୍ରଣ କରିଛନ୍ତି। ପାକିସ୍ତାନରେ 25 ବିଲିୟନ ଡଲାରର ପୁଣି ବିନିଯୋଗ ନିଶ୍ଚିତ ହୋଇଛି। ଏହି ବୈଠକରେ ଜେନେରାଲ ମୁନିର ବ୍ୟବସାୟୀମାନଙ୍କୁ ଆଶ୍ୱାସନା ଦେଇ କତାର ଏବଂ କୁଏତରୁ 25ରୁ 30 ବିଲିୟନ ଡଲାରର ପୁଞ୍ଜି ବିନିଯୋଗ ହେବ। Federation of Pakistan Chamber of Commerce ଏବଂ ଇଣ୍ଡଷ୍ଟ୍ରି ମୁଖ୍ୟ ଶେଖ କହିଛନ୍ତି, ସେନା ମୁଖ୍ୟ ବ୍ୟବସାୟୀ ଗୋଷ୍ଠୀଙ୍କୁ କହିଛନ୍ତି, ସାଉଦି ଆରବ ପାକିସ୍ତାନରେ IT, ଖଣିଜ ପଦାର୍ଥ, କୃଷି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବିନିଯୋଗ କରିବ ବୋଲି ନିଶ୍ଚିତ ହୋଇଛି। ଏହି ରିପୋର୍ଟରେ ସେ କହିଛନ୍ତି, ସେନା ମୁଖ୍ୟ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କରେ 10 ବିଲିୟନ ଡଲାର ରଖିବାକୁ କହିଛନ୍ତି। ଏହା ପାକିସ୍ତାନୀ ଟଙ୍କା କିମ୍ବା ସୁନା ଆକାରରେ ଫେରିଆସିବ, ଯାହାଦ୍ୱାରା ବୈଦେଶିକ ମୁଦ୍ରା ଭଣ୍ଡାର ବୃଦ୍ଧି ପାଇପାରିବ। ସେନା ମୁଖ୍ୟ କହିଛନ୍ତି, ଅମଲାତାନ୍ତ୍ରିକ ପ୍ରତିବନ୍ଧକକୁ ହଟାଇବା ପାଇଁ ସେ ସ୍ୱତନ୍ତ୍ର ବିନିଯୋଗ ସୁବିଧା ପରିଷଦ ଉପରେ ଭରସା କରୁଛନ୍ତି, ଯାହା ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ଦ୍ୱାରା ପ୍ରତିବନ୍ଧକ ବୋଲି ଚିହ୍ନଟ କରାଯାଇଥିଲା। ଆମେରିକାର ପୂର୍ବତନ ଟ୍ରେଜେରୀ ସଚିବ ଜ୍ୟାକ୍ ଲ୍ୟୁଙ୍କ ଇସ୍ରାଏଲ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ ହୋଇଛନ୍ତି। ମଙ୍ଗଳବାର ରାଷ୍ଟ୍ରପତି ଜୋ ବିଡେନ୍ ଏହି ଘୋଷଣା କରିଛନ୍ତି। ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖା ସମୟରେ ବିଡେନ୍ ଏହି ପଦବୀ ପାଇଁ ଜଣେ ଉଚ୍ଚ ପ୍ରୋଫାଇଲ ରାଜନୈତିକ ବ୍ୟକ୍ତି ଜ୍ୟାକ୍ ଲ୍ୟୁଙ୍କୁ ଚୟନ କରିଛନ୍ତି। ଲ୍ୟୁ ଏହି ପଦବୀରେ ରାଷ୍ଟ୍ରଦୂତ ଟମ୍ ନାଇଟ୍ସଙ୍କ ସ୍ଥାନ ନେବେ। କମ୍ବୋଡିଆରେ ବନ୍ଧା ପଡ଼ିଛନ୍ତି ଓଡ଼ିଆ ପୁଅ। $1500 ଦେଲେ ଛାଡ଼ିବେ କହୁଛି କମ୍ପାନୀ। ଏକ କୋଠରୀରେ ବନ୍ଦୀ ଭାବରେ ଜୀବନ ବିତାଉଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁରର ଦୀନବନ୍ଧୁ ସାହୁ। କମ୍ପ୍ୟୁଟର ଅପରେଟର ଭାବରେ ଦିଆଯାଇଥିଲେ। ଗୁଜରାଟର ଏକ କମ୍ପାନୀ ୟୁନିକ୍ ଏମ୍ପ୍ଲୟମେଣ୍ଟ ସର୍ଭିସ ତାଙ୍କ ସହ ଯୋଗାଯୋଗ କରିଥିଲା। ଏଜେଣ୍ଟ ବିନୋଦ ପାଠକ ଭିଏତନାମର ଡେଲ୍ଟା କମ୍ପାନୀରେ କମ୍ପ୍ୟୁଟର ଅପରେଟର ଭାବରେ କାମ କରାଇଦେବା ପାଇଁ 1,50,000 ଟଙ୍କା ଏବଂ ଭିସା, ପାସପୋର୍ଟ ନେଇଥିଲେ। ଫ୍ଲାଇଟ୍ ଟିକେଟ୍ ଯୋଗୁଁ ତାଙ୍କୁ ପ୍ରଥମେ ଭିଏତନାମ ନେଇଥିଲେ, ପରେ ସେଠାରୁ କମ୍ବୋଡିଆ ନେଇ ସେଠାରେ ଏକ କମ୍ପାନୀରେ କାମ ଦେଇଥିଲେ। ଉକ୍ତ କମ୍ପାନୀ ଦୀନବନ୍ଧୁଙ୍କୁ ବିଭିନ୍ନ ସିମ୍ ଠକେଇ, କଲ୍ କରି ଓଟିପି ନେଇ ଠକେଇ ଭଳି କାର୍ଯ୍ୟରେ କିଛି ଦିନ ନିୟୋଜିତ କରିବା ପରେ ସେ ଏଭଳି କାର୍ଯ୍ୟ କରିବାକୁ ମନା କରିଦେଇଥିଲେ। ସେ ଭାରତ ଫେରିଯିବେ ବୋଲି କହିବା ପରେ ଉକ୍ତ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଏକ କୋଠରୀରେ ବନ୍ଦୀ କରି ରଖିଛି। କମ୍ପାନୀର ଏଜେଣ୍ଟ 1500 ଭାରତ ପଠାଇବେ ବୋଲି କହୁଛି। ଫେରିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଉଦ୍ଧାର ପାଇଁ ସେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁହାରି କରିଛନ୍ତି। ଗତକାଲି ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିବା ପରେ ଶ୍ରୀମନ୍ଦିରରେ ଆଜି ନନ୍ଦୋତ୍ସବ ନୀତି ପାଳିତ ହେବ। ସନ୍ଧ୍ୟା ଆଳତୀ ସରିବା ପରେ ମହାଜନ ସେବାୟତମାନେ ରାମକୃଷ୍ଣ ଓ ଦକ୍ଷିଣ ଘରୁ ମଦନ ମୋହନକୁ ଜଗମୋହନ ଦୋଳିରେ ବିଜେ କରାଇବେ। ମଇଲମ ଓ ଅନ୍ୟାନ୍ୟ ନୀତି ସରିବା ପରେ ପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ନିକଟରେ ଷଠି ଏବଂ ମାର୍କଣ୍ଡି ପୂଜା ହେବ। ମଙ୍ଗଳାର୍ପଣ ଏବଂ ବନ୍ଦାପନା ନୀତି ପରେ ଭଣ୍ଡାର ଘରୁ ଦେବୀ ଦୁର୍ଗାଙ୍କୁ ପତି ମହାପାତ୍ର ବିଜେ କରାଇ ଆଣି ଦୋଳିରେ ବସିଥିବା ରାମକୃଷ୍ଣ ଏବଂ ମଦନ ମୋହନକୁ ଓହ୍ଲାଇ ଆଣି ଭିତରଚ୍ଛ ମହାପାତ୍ର ନନ୍ଦରାଜା ଉପରେ ଶ୍ରୀନଅରକୁ ଯାଇ ଫେରିବା ପରେ ସ୍ନାନ ମଣ୍ଡପ ଉପରେ ବସିବେ। ଭରତିଆ ଗୌଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦରାଜାଙ୍କୁ ଦେବାର ପରମ୍ପରା ରହିଛି। ଭୁବନେଶ୍ୱର ପଟିଆ ପଦ୍ମକେଶରୀପୁରରେ ଗୋଷ୍ଠୀ ସଂଘର୍ଷ ଘଟଣା। ଉଭୟ ଗୋଷ୍ଠୀର 30ରୁ ଅଧିକ ଲୋକ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ସମସ୍ତଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିପାରେ, କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଛି ସୂଚନା।